ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ ମାସ 20 ତାରିଖ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ପ୍ରତିଷ୍ଠା ହେବାକୁ ଥିବା ସୁପର ସ୍ପେଶାଲିଟି କ୍ୟାନ୍ସର ହସ୍ପିଟାଲର କାର୍ଯ୍ୟ ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସୁବ୍ରତ ବାଗଚି। ରାଜ୍ୟରେ ପ୍ରତିଷ୍ଠା ହେବାକୁ ଥିବା ସୁପର ସ୍ପେଶାଲିଟି କ୍ୟାନ୍ସର ହସ୍ପିଟାଲର କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି ସୁବ୍ରତ ବାଗଚି। 750 ବେଡ୍ ବିଶିଷ୍ଟ ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରାଯିବ। ସୁବ୍ରତ ବାଗଚିଙ୍କ ସମେତ ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ଫାଉଣ୍ଡର ଡକ୍ଟର ଶ୍ରୀନାଥଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସତ୍ତ୍ୱେ କାମ ଚାଲିଛି, ଲୋକଙ୍କୁ ତାଲିମ ଦିଆଯାଉଛି। 2023 ରଥଯାତ୍ରା ସମୟରେ କ୍ୟାନ୍ସର ହସ୍ପିଟାଲରେ ରୋଗୀ ଦେଖିବା ଆରମ୍ଭ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କ୍ୟାନ୍ସର ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ଉକ୍ତ ହସ୍ପିଟାଲ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, 23 ତାରିଖରେ 45ଟି ବୁଥରେ ହେବ ସାନି ମତଦାନ। ସକାଳ 9ଟାରୁ ଦିନ 3ଟା ଯାଏଁ ମତଦାନ। ଆସନ୍ତା 23 ତାରିଖରେ 45ଟି ବୁଥରେ ହେବ ସାନି ମତଦାନ। ସକାଳ 9ଟାରୁ ଏହି 45ଟି ବୁଥରେ ମତଦାନ ଆରମ୍ଭ ହୋଇ ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଯେଉଁ ବୁଥରେ ମତଦାନ ହୋଇପାରିନଥିଲା, ସେହି ବୁଥରେ ପୁଣି ଥରେ ମତଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମିଳିଥିବା ସୂଚନା ମୁତାବକ, ପ୍ରଥମ ପର୍ଯ୍ୟାୟରେ 25ଟି ବୁଥରେ ମତଦାନ ହୋଇପାରିନଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 20ଟି ବୁଥରେ ଭୋଟ ପଡ଼ିନଥିଲା। ତେଣୁ ଏହି 45ଟି ବୁଥରେ ଆସନ୍ତା 23 ତାରିଖ ଭୋଟ ପଡ଼ିବା ନେଇ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଭାରତକୁ ବଡ଼ ଝଟକା, ଟିମ୍ରୁ ବାଦ ପଡ଼ିଲେ କୋହଲି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ପରେ ଟି-20 ସିରିଜ୍ ପରେ କବ୍ଜା କରିନେଇଛି ଭାରତ। ଏବେ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଟୁରେ ଆଗୁଆ ରହିଛି। କୋଲକାତାରେ ଏହାର ତୃତୀୟ ମୁକାବିଲା ଖେଳାଯିବ। ହେଲେ ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ବଡ଼ ଝଟକା ଲାଗିଛି। କାରଣ ଭାରତର ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ତୃତୀୟ ମ୍ୟାଚ୍ରୁ ବାହାର ହୋଇଛନ୍ତି। ସେ ହେଲେ ବିରାଟ କୋହଲି। ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପୂର୍ବରୁ କୋହଲିଙ୍କୁ ବାୟୋ ବବଲ୍ ବ୍ରେକ୍ ଦିଆଯାଇଛି। ଏଣୁ ସେ ଘରକୁ ଯାଇଛନ୍ତି। କହି ରଖୁଛୁ, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ କୋହଲି ବେଶ୍ ଭଲ ପ୍ରଦର୍ଶନ କରିଥିଲେ। ସେ 41 ବଲ୍ରେ ବିସ୍ଫୋରକ 52 ରନ୍ର ଇନିଂସ ଖେଳିଥିଲେ। ଏହାଛଡ଼ା ଅଧିନାୟକ ପଦ ଛାଡ଼ିବା ପରେ ସତ୍ତ୍ୱେ ପଡ଼ିଆରେ ଥିବା ସମୟରେ ସେ ରୋହିତ ଶର୍ମାଙ୍କୁ ପରାମର୍ଶ ଦେଇ ଆସୁଥିଲେ। ହେଲେ ଆଗାମୀ ମ୍ୟାଚ୍ରେ ତାହା ଦେଖିବାକୁ ମିଳିବ ନାହିଁ। ପରବର୍ତ୍ତୀ ଖବର, ମହିଳା ମହାସଂଘରେ ମହାଘୋଟାଲା, ଖାଇଗଲେ 18,80,000 ଟଙ୍କା। ମହିଳା ମହାସଂଘରେ ମହାଘୋଟାଲା ହୋଇଛି। ମିଳିମିଶି ଖାଇଗଲେ 18,80,000 ଟଙ୍କା। ନୋଟିସ୍ ପରେ ବି ଦେଉନାହାନ୍ତି ଜବାବ। ରିମାଣ୍ଡର ପଠାଇବା ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସଜବାଜ ହେଉଛି ପ୍ରଶାସନ। ଏପରି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ମହାଘୋଟାଲାକୁ ନେଇ ବାସୁଦେବପୁର ଅଞ୍ଚଳରେ ବେଶ୍ ଚର୍ଚ୍ଚା ହୋଇଛି। ଇରମ ଓ ତାର ଆଖପାଖ ପଞ୍ଚାୟତର 100ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ମହାସଂଘ ଗଠନ କରାଯାଇଥିଲା। ମହାସଂଘର ସଭାପତି ଭାବେ ରମଣୀ ବିଶ୍ୱାଳ ଓ ସମ୍ପାଦିକା ରମାମଣି ମାଝୀଙ୍କୁ ଚୟନ କରାଯାଇଥିଲା। ଏହାପରେ ଅର୍ଥାତ୍ 2013ରୁ 2014 ଆର୍ଥିକ ବର୍ଷରେ ଏହି ମହାସଂଘରୁ ରାଜ୍ୟ ସରକାର 25 ଲକ୍ଷ ଟଙ୍କା ଦେଇଥିଲେ। ସେହି ଅର୍ଥ ମହାସଂଘର ଜମା ଖାତାରେ ରହିଥିଲା। ଏହି ଅର୍ଥର ମୂଳ ଜମା ଓ ସୁଧକୁ ମିଶାଇଲେ 33 ଲକ୍ଷ ଟଙ୍କାରୁ ଅଧିକ ହେବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ୟୁଏନ୍ କଣ୍ଟ୍ରି ଡାଇରେକ୍ଟରଙ୍କ ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ୟୁନାଇଟେଡ୍ ନେସନ୍ ୱାର୍ଲଡ ଫୁଡ୍ କାର୍ଯ୍ୟକ୍ରମର କଣ୍ଟ୍ରି ଡାଇରେକ୍ଟର ବିଶ୍ୱ ପାରାଜୁଲି। ରାଜ୍ୟରେ ଖାଦ୍ୟକୁ ନେଇ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟ ସରକାର ଆପଣେଇଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ରାଜ୍ୟ ସରକାରଙ୍କ ସହଭାଗିତାରେ ଆହୁରି ଅନେକ କାର୍ଯ୍ୟ ହାତକୁ ନିଆଯାଇଛି ବୋଲି କହିଛନ୍ତି ବିଶ୍ୱ ପାରାଜୁଲି। ଆଗାମୀ ଦିନରେ ରାଜ୍ୟକୁ କ୍ଷୁଧାମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ରାଜ୍ୟରେ ଶିଶୁଙ୍କ ଅପପୁଷ୍ଟି ରୋକିବା ଦିଗରେ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଏକ ଉଦାହରଣ ପାଲଟିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ବିଶ୍ୱ ପାରାଜୁଲି। ଏହା ସହ ରାଜ୍ୟର ପ୍ରତ୍ୟେକ ଶିଶୁଙ୍କ ପାଖରେ କିଭଳି ପୁଷ୍ଟିକର ଖାଦ୍ୟ ପହଞ୍ଚିବ, ସେ ନେଇ ରାଜ୍ୟ ସରକାରଙ୍କ ସହ ମିଳିତ ଭାବରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପିତାଙ୍କ ସମ୍ପତ୍ତିରେ ଝିଅର ଅଧିକାର ପରିସରକୁ ବଢ଼ାଇଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଗତ ମାସ 20 ତାରିଖରେ ପୈତୃକ ସମ୍ପତ୍ତି ମାମଲାରେ ଦେଇଥିବା ଏକ ରାୟ ଝିଅମାନଙ୍କ ଅଧିକାର ପରିସରକୁ ଆହୁରି ବୃଦ୍ଧି କରିଛି। ଏହି ରାୟର ତର୍ଜମାରୁ ଜଣାପଡ଼ିଛି ଯେ ଯଦି ପିତାଙ୍କ ମୃତ୍ୟୁ ହୋଇଯାଏ ଏବଂ କୌଣସି ସମ୍ପତ୍ତି ଇଚ୍ଛାପତ୍ର ମଧ୍ୟ ନଥାଏ, ତାହା ସତ୍ତ୍ୱେ ମଧ୍ୟ ଝିଅମାନେ ଯଥାରୀତି ସେମାନଙ୍କ ଅଧିକାରଭୁକ୍ତ ସମ୍ପତ୍ତି ପାଇବେ। ସୁପ୍ରିମକୋର୍ଟ ଜଷ୍ଟିସ୍ ଏସ୍ ଅବଦୁଲ ନାଜିର ଏବଂ କୃଷ୍ଣ ମୁରାରୀଙ୍କ ଏକ ବେଞ୍ଚ କହିଥିଲେ ଯେ ଯଦି କୌଣସି ବ୍ୟକ୍ତି ସମ୍ପତ୍ତିକୁ ନେଇ କୌଣସି ୱିଲ୍ କରିନାହାନ୍ତି କିମ୍ବା ସମ୍ପତ୍ତିଟି ନିଜର କିମ୍ବା ମିଳିତ ପାରିବାରିକ ସମ୍ପତ୍ତି ହୋଇଥିଲେ ମଧ୍ୟ ଉଭୟ ମାମଲାରେ ଆଇନଗତ ଉତ୍ତରାଧିକାରୀଙ୍କ ମଧ୍ୟରେ ଭାଗ ହେବ ଏବଂ ଏଥିରେ ଝିଅମାନଙ୍କ କ୍ଷେତ୍ରରେ କୌଣସି ପାତର ଅନ୍ତର ହେବ ନାହିଁ।